ସବୁ ଭିତରେ ନେପାଳରେ ଏବେ ପୁଣି ବଡ଼ ବନ୍ୟାର ବିପଦ ରହୁଛି। ବ୍ୟାରିୟର ହ୍ରଦରେ 20 ଲକ୍ଷ ଘନମିଟର ପାଣି ଆଗାମୀ 3 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ର ତାଣ୍ଡବ ମଧ୍ୟରେ ଏବେ ଆଉ ଏକ ବଡ଼ ବିପଦର ଆଶଙ୍କା ରହିଛି। ନେପାଳର ଛୋଚେନ ଖୋଲା ଓ ପୁରେପୁ ସଙ୍ଗୋପ ନଦୀର ସଙ୍ଗମ ସ୍ଥଳରେ ସୃଷ୍ଟି ହୋଇଛି ଏହି କୃତ୍ରିମ ହ୍ରଦ। ଏହି ହ୍ରଦ ଭାଙ୍ଗିଗଲେ ତଳମୁଣ୍ଡରେ ପୁଣି ଥରେ ହଠାତ୍ ବଡ଼ ବନ୍ୟା ଆସିବାର ଆଶଙ୍କା ରହୁଛି। ଚୀନର ଜଳସମ୍ପଦ ମନ୍ତ୍ରଣାଳୟ କହିବା ଅନୁସାରେ ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇଛି। ହ୍ରଦ ପୂର୍ଣ୍ଣ ହୋଇ ପାଣି ଉଛୁଳି ବାହାରକୁ ବାହାରିବା ଏବେ ଆରମ୍ଭ ହୋଇସାରିଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଆଗାମୀ 3 ଦିନ ମଧ୍ୟରେ ଆଉ ପ୍ରାୟ 30 ଲକ୍ଷ ଘନମିଟର ପାଣି ଏହି ହ୍ରଦକୁ ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ଅବରୋଧ ଉପରେ ଚାପ ବଢ଼ିବ ଏବଂ ଏହା ଭାଙ୍ଗିଯିବାର ବିପଦ ଅଧିକ ହୋଇପାରେ ବୋଲି ଚୀନର ସରକାରୀ ପ୍ରସାରଣ ସଂସ୍ଥା ସିସିଟିଭି ରିପୋର୍ଟ କରିଛି। ହ୍ରଦ ଭାଙ୍ଗିଗଲେ ବିପୁଳ ପରିମାଣର ପାଣି ହଠାତ୍ ତଳମୁଣ୍ଡକୁ ମାଡ଼ି ଆସିପାରେ। ଛୋଚେନ ଖୋଲା ଓ ପୁରେପୁ ସଙ୍ଗମ ନଦୀ ତିବ୍ବତରୁ ବାହାରି ନେପାଳ ଆଡ଼କୁ ପ୍ରବାହିତ ହୋଇ କୋଶି ଏବଂ ତ୍ରିଶୂଳୀ ନଦୀ ବ୍ୟବସ୍ଥା ସହ ମିଶିଥାଏ। ତେଣୁ ଏହି ପ୍ରାକୃତିକ ବନ୍ଧ ଭାଙ୍ଗିଲେ ତଳମୁଣ୍ଡ ଅଞ୍ଚଳରେ ଆଉ ଏକ ଆକସ୍ମିକ ବନ୍ୟାର ବିପଦ ରହିଛି। ପରିସ୍ଥିତିକୁ ଦେଖି ଚୀନର ଜଳସମ୍ପଦ ମନ୍ତ୍ରଣାଳୟ ହ୍ରଦ ଉପରେ ଲଗାତାର ଭାବରେ ନଜର ରଖିଛନ୍ତି। ହ୍ରଦ ଭାଙ୍ଗିଲେ କେତେ ପାଣି ଓ କେତେ ତୀବ୍ରତାରେ ତଳମୁଣ୍ଡକୁ ଯାଇପାରେ, କେଉଁ ଅଞ୍ଚଳ ପ୍ରଭାବିତ ହୋଇପାରେ, ସେ ନେଇ ବନ୍ୟା ବିପଦ ଆକଳନ କରାଯାଉଛି। ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ନେପାଳ ପୂର୍ବରୁ ହିଁ ବୁଧବାର ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ବ୍ୟାପକ କ୍ଷୟକ୍ଷତି ସହ ଲଢୁଥିବା ବେଳେ ନୂଆ ବ୍ୟାରିୟର ହ୍ରଦ ସୃଷ୍ଟି ଏବେ ଦ୍ୱିତୀୟ ବଡ଼ ବନ୍ୟା ବିପଦ ସୃଷ୍ଟି କରିଛି।